ୱାଓ, ମଟନ୍ କଲର୍ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ଆଳୁ ମଟନ୍ ଝୋଳ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ନମସ୍କାର, ବଡ଼ମାନଙ୍କୁ ନମସ୍କାର, ମୋ ସାନ ଭାଇ ଭଉଣୀଙ୍କୁ ବହୁତ ସାରା ଭଲ ପାଇବା। ମେରି କ୍ରିସମସ୍। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ବ୍ଲଗ୍ରେ କ'ଣ ଅଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ମୋ ଡେଲି ରୁଟିନ୍ ମୁଁ କ'ଣ କରୁଛି କ'ଣ ନାହିଁ, ପ୍ଲିଜ୍ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ ଦିଅ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ତ ସଣ୍ଡେ, ଛୁଆମାନେ ସକାଳୁ ଟିକେ ପାଠ ପଢ଼ିକି ଏମିତି ଚୁଡ଼ା ଭଜା ଖାଇଥିଲେ ଆଉ କାଲିର ଚକୁଳି, ବାସି ଚକୁଳି ଥିଲା ଖାଇଥିଲେ, ଆଉ ଚା ମୁଁ ପିଇଥିଲି, ଆଉ କିଛି ସେମିତି କିଛି ଖାଇନି। ଆଉ ଗାଧୋଇ ପାଧେଇକି ରେଡ଼ି। ଛୁଆମାନେ ସେପଟେ ତାଙ୍କର ଖେଳୁଛନ୍ତି, ପାଠ ପଢ଼ି ସାରିକି ଖେଳୁଛନ୍ତି। ଛୁଟି ଅଛି ନା ଏବେ, ହେଲେ ବି ଟିକେ ପାଠ ପଢ଼ାରେ ଧ୍ୟାନ ଦେଉନାହାନ୍ତି ଆଉ ସେପଟେ ଖେଳୁଛନ୍ତି। ମୁଁ ମୋର କ'ଣ ରୋଷେଇ କରିବି, ଆଜି ତ ସଣ୍ଡେ, ନିହାତି ମୋର ଭଲ ସ୍ପେଶିଆଲ୍ ରୋଷେଇ ଗୋଟେ ହେବ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ପ୍ଲିଜ୍ ମୋ ବ୍ଲଗ୍କୁ please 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 first last ଦେଖ। ପଖାଳ ଖାଇବା ପାଇଁ ଚାଲିଛି ପ୍ରସ୍ତୁତି। ଟମାଟୋ ବାଇଗଣ ଭର୍ତ୍ତା ଆଉ ଶୁଖୁଆ ପୋଡ଼ା, ଚିଙ୍ଗୁଡ଼ି ଶୁଖୁଆ। ଚାଲନ୍ତୁ ପଖାଳ ଖାଇବା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ରେଡ଼ି। ସେଇଟା ପୁଅ, ଏଟା ଝିଅ। ଟମାଟୋ ବାଇଗଣ ଭର୍ତ୍ତା, ଶୁଖୁଆ ପୋଡ଼ା, ଧନିଆ ଚଟଣି, ଆଉ ଏଇଟା ମୋର। ଆସ ରେ ଜଲ୍ଦି। ପଖାଳ ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ। ଅଦା ରସୁଣ ଛଡ଼େଇ ନେଇଛି, ଦେଖନ୍ତୁ ପିଆଜ କାଟୁଛି। ମଟନ୍ ହେବ, ସ୍ପେଶିଆଲ ମଟନ୍। ମୁଁ ଟିକେ ମଟନ୍ ଲୋଭିଟା ତ, ଖାଲି ମଟନ୍ ଖାଇବା ପାଇଁ ଭଲ ପାଏ। ଚିକେନ୍ ଏତେ ଭଲ ଲାଗେନି ମୋତେ। ଭଲ ଲାଗେ ଚିକେନ୍ କଷା ଖାଲି ଖାଇଲେ ଭଲ ଲାଗେ, ତାକୁ କଷିକି ଭଲ ଲାଗେ। ପିଆଜ କାଟି କାଟି ଆଖି ଜଳିଲାଣି। ଆଜି ସଣ୍ଡେରେ କାହା ଘରେ କ'ଣ ହେଉଛି କମେଣ୍ଟରେ ଜଣେଇବ, କମେଣ୍ଟ କରିବ କିଏ କ'ଣ କ'ଣ ଖାଇଛ। ଆଖି ବହୁତ ଜୋର ଜଳୁଛି। ପିଆଜ କାଟିଲେ ନା ଯିଏ ଯେମିତି ସତରେ କିଏ କାନ୍ଦିଲା ଭଳିଆ ଆଖି ପୁରା ଲୁହ ଲୁହ ହେଇଯାଉଛି। ମଟନ୍ ହେଇଛି ଥୁଆ, ମାନେ ଧୋଇନି ତାକୁ, ଏମିତି ଥୋଇ ଦେଇଛି। ମସଲା ସିଆଡ଼େ ରେଡ଼ି କରିଛି, ଗୋଟା ମସଲା, ସେଟା ଗ୍ରାଇଣ୍ଡର ହେବ। ଆଉ ତାପରେ ପିଆଜ, ରସୁଣ, ଅଦା ତାକୁ କାଟିକି ଥୋଇଛି। ଭାତ ସେପଟେ ଭାତ ବସିଛି, ଆଉ ମଟନ୍ ରୋଷେଇ କରିନି, ଭାତ ହେଇସାରିଲା ପରେ କରିବି। ଆଉ ଭାତ ହେଇଗଲାଣି। ତେଲ ପକେଇ ଅଦା ରସୁଣ ଯେଉଁ ପିଆଜ ପକେଇ ନେଇଛି, ତାକୁ ଘାଣ୍ଟୁଛି। ପାଗ ପିଆଜ ଟିକେ ହେଇସାରିଲା ପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବି। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା। ଆଉ ମାଂସ ଧୋଇକି ଥୋଇଛି, ଏଟା ବଟା ମସଲାଟା ଥୁଆ ହେଇଛି। ମସଲା ଟିକେ ଯେଉଁ ପିଆଜ ରସୁଣ ଟିକେ ହେଇ ଆସିଲାଣି, ତାପରେ ସେଇ ମସଲାଟାକୁ ସବୁ ଆଡ଼୍ କରିବି। ତାପରେ ମଟନ୍ କଷିବି। ତ ମସଲା ଦେଇ ସାରିଲା ପରେ କେମିତି କଲର୍ ବଢ଼ିଆ ଦେଖାଯାଉଛି, ମସଲା କଲର୍। ସେଇ ମସଲାଟାକୁ ଭଲ ସେ କଷିଲେ ମାଂସର ଟେଷ୍ଟ ଆସେ। ହେଇଗଲାଣି। ମସଲା ହେଇଗଲା ପରେ ମୁଁ ସେଠି ମାଂସ ସବୁ ପକାଇ ନେଲି। ତାପରେ ତାକୁ ଭଲସେ ଘାଣ୍ଟିଲି। ତାପରେ ଭୁଲି ଯାଇଥିଲି ଲୁଣ ପକାଇବା ପାଇଁ, ଲୁଣ ପକାଇଲି। ତାପରେ ତାକୁ ଭଲସେ ମିକ୍ସ କରିଦେଲି। ପୁରା ଭଲସେ ତାକୁ ଘାଣ୍ଟିଲେ ଭଲ ଲାଗେ। ତାପରେ ତାକୁ ଘାଣ୍ଟିକି ଟିକେ ଢାଙ୍କିଦେଲି। ତାପରେ କଷା ହେଇଗଲା।
ଆଉ
ତାପରେ କଷା ଟିକେ ଓହ୍ଲେଇଛି ଖାଇବା ପାଇଁ, ଏମିତି ଟେଷ୍ଟ କରିବା ପାଇଁ। ବହୁତ ବଢ଼ିଆ ସିଝିଛି। ତାପରେ ମୁଁ ସେତିକି ଓହ୍ଲେଇଛି, ମା ଝିଅ ଆମେ ଖାଇବୁ। ପୁଅ ଗାଧଉଥିଲା।
କଷା ଟିକେ ଓହ୍ଲେଇ ଦେଇଛି। ଗୋଟେ ଝୋଳ ପାଇଁ
ଝୋଳ ପାଇଁ ପାଣି ଦେଇ ଦେଇଛି।
ଆଉ ଟିକେ କଷା ଟ୍ରାଏ
ଆମେ କଷା ଟିକେ ଟେଷ୍ଟ କଲୁ, ବହୁତ ବଢ଼ିଆ ଟେଷ୍ଟ ବି ଆସିଥିଲା, ବହୁତ ବଢ଼ିଆ ସିଝିଥିଲା ମଟନର ବହୁତ।
କଲର୍ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଆଳୁ ମଟନ୍ ଝୋଳ। ଭାତ ମଟନ୍ ଝୋଳ ପୁଅ ପାଇଁ, ମୋ ପାଇଁ ବାଢ଼ିକି ନେଇ ଆସିଛି ଖାଇବା ପାଇଁ। ଆଉ ପୁଅ ସେଇଠି ତା'ର କଷା ରଖିଥିଲି, ସେ ତା'ର ଖାଉଛି। ଆମେ ମା ପୁଅ ମିଶିକି ଖାଇବୁ। ଆପଣମାନଙ୍କୁ ଆଜିର ମଟନ୍ ଆଳୁ ଝୋଳ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣମାନେ କରିକି ଖାଇଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।